ପାଣି ପାଇଁ ରାସ୍ତାରୋକ ଏ କଥାଟି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ବାସ୍ତବ। କନ୍ଧମାଳ ଜିଲ୍ଲା ସଦର ମହକୁମା ଆଲାମୀ ଗ୍ରାମ ପଞ୍ଚାୟତର ଲେଙ୍ଗରି ସାହିକୁ ପାନୀୟ ଜଳ ଯୋଗାଣ ଦାବିରେ ରୁଜାଙ୍ଗିଠାରେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକମାନେ। ମହିଳା ପୁରୁଷ ସମସ୍ତେ ମିଶି ରାସ୍ତାରେ ଗରା ଓ ବାଲ୍ଟି ଧରି ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ପାନୀୟ ଜଳ ସମସ୍ୟା ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଚାଲିବ ବୋଲି ଜିଦ୍ରେ ଅଟଳ ରହିଥିଲେ ଲୋକେ। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବହୁ ସମୟ ଧରି ବନ୍ଦ ରହିଥିଲା। ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଆଲାମୀ ପଞ୍ଚାୟତର ସରପଞ୍ଚ ଭରତ କହଁର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ 2 ଦିନ ମଧ୍ୟରେ ଲେଙ୍ଗରି ସାହିକୁ ପାନୀୟ ଜଳ ଯୋଗାଣ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସାହି ବାସିନ୍ଦାମାନେ ରାସ୍ତା ରୋକରୁ ଓହରିଥିଲେ।
2 ମାସ ହେଲାଣି ପାଣି ମଟର ଲଗେଇଦେବୁ ଆଉ ଦେଇଦେବୁ ବୋଲିକରି କହୁଛନ୍ତି। ସରପଞ୍ଚ ବି କହିଲା ଯେ ନାଇଁ, ସେଠିକୁ ବି ଗଲେ, ବିଡ଼ିଓ ପାଖକୁ ବି ଗଲେ, ବିଡ଼ିଓ ବି କହିଲା ନାଇଁ ଆଉ ଆମେ ପାଣି ଦେଇଦେଉଛୁ ବୋଲିକରି କହିଲେ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପାଣି ଦେଲେନି? 2 ମାସ ହେଲାଣି ପାଣି ନାହିଁ, ପାଣି ବି ନାହିଁ କି ରାସ୍ତାଘାଟ ବି ନାହିଁ। ଆମର ତ ମୁଣ୍ଡିଆ ଉପରେ ଘର ସାର୍, ଆମେ କେଉଁଠୁ ସେ ରାସ୍ତାରେ ଆମର ଯଦି ପେସେଣ୍ଟ ହୋଇଗଲେ କେମିତି ଆସିବେ ତଳକୁ?
ପିଲା ଛୁଆ ମରିଯିବେ ନାହିଁ ଆମର ଭୋକ ଶୋଷରେ? ପାଣି ପାଇଁ କେତେ ହଇରାଣ ହେଉଛୁ, ଗାଧୋଇବା ପାଇଁ, ଖାଇବା ପାଇଁ। କେତେ ଥର ରିକ୍ୱେଷ୍ଟ କଲୁନୁ, ଦରଖାସ୍ତ ଲେଖିକରି ଦେଲୁନୁ, ହେଲେ ବି ବୁଝୁନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କରିବାକୁ ବାଧ୍ୟ।
ଆମେ ଜଣାଇ ଦେଇଛୁ RWS ଜେଇକୁ, ବୁଝିଲେ କି ନାହିଁ? ସେ ଜେଇ ନ ପଠେଇଲେ ଆମେ କ'ଣ କରିବୁ କହୁନାହାନ୍ତି? ମୁଁ ଗୋଟେ ଜିନିଷ କହୁଛି, ଲିଖିତ ଆକାରରେ ମୋତେ ଦେଲେ ମୁଁ ତା ଆକ୍ସନ୍ ନେବି, ବୁଝିଲେ କି ନାହିଁ? ଆଜି ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି। ଏଇ 2 ଦିନ ଭିତରେ ହେଇଯିବ।